ନିଆଳିରେ ଭୟଙ୍କର ନିଆଁରେ ଜଳି ପୋଡ଼ିଗଲା 5 ଏକର ବିଲର ଧାନଗଦା। କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ଅଲଣା ପଞ୍ଚାୟତ ଗୋବିନ୍ଦପଦା ଗାଁର ଅଗାଧୁ ମଲ୍ଲିକଙ୍କ ଧାନଖଳାରେ ରହିଥିବା ଧାନଗଦାରେ ବିଳମ୍ବିତ ରାତିରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଧାନ। ଖାଲି ସେତିକି ନୁହେଁ, ଧାନକଟା ମେସିନ୍ ସହିତ ଅଗମଳା ଗଦା ପୋଡ଼ି ପାଉଁଶ। ପ୍ରଥମେ ଗାଁ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଖବର ପାଇ ଅଡ଼ଶପୁର ଦମକଳ କର୍ମଚାରୀମାନେ ପହଞ୍ଚି ନିଆଁକୁ ଲିଭାଇଥିଲେ। ହେଲେ ନିଆଁ ଆଁରେ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଅଗାଧୁ ମଲ୍ଲିକଙ୍କ ନିଜ ବିଲ ଅଛି, ଆଉ କିଛି ବିଲ ଭାଗଚାଷୀ ହୋଇଥିବାରୁ ବହୁ ପରିଶ୍ରମ କରି ମାଟି ସହିତ ମାଟି ହୋଇ ଧାନ ଚାଷ କରିଥିଲେ। ଧାନ ଭଲ ହୋଇଥିଲା। ବର୍ଷକର ଆହାର ନିଆଁ ଆଁରେ ପୋଡ଼ି ପାଉଁଶ। ଏବେ କେମିତି ଚଳିବ ପରିବାର? ଧାର କରଜ କରି ଟଙ୍କା ସୁଧ କେମିତି ସୁଝିବେ, ଚିନ୍ତାରେ ଅଗାଧୁ। ଧାନ ସବୁ ବିଲରୁ ଆଣି ଖଳାରେ ରଖିଥିଲେ, ହେଲେ ଦୈବ ସାଧିଲା ଦାଉ। ଏବେ ଚାଷୀ ମୁଣ୍ଡ ବାଡ଼େଇ କାନ୍ଦୁଛି। ସରକାରଙ୍କୁ ଚାଷୀ କ୍ଷତିପୂରଣ ପାଇଁ ଗୁହାରି କରିଛି। ସେପଟେ ନିଆଁ କିଭଳି ଲାଗିଲା, କାରଣ ଅସ୍ପଷ୍ଟ ରହିଛି। Bureau report, live life Odia.
ମୋ ନାଁ ଅଗାଧୁ ମଲ୍ଲିକ, ଆମ ହେଲା ଗୋବିନ୍ଦାପଦା। ମୋର ଏକରେ 1.5 ଏକର ଖଣ୍ଡେ ହେବ ବିଲ ମୁଁ କରିଥିଲି। ଆଉ ଭାଗ ଚାଷ କରି ଏମିତି 5 ଏକର ଭିତରେ ମୁଁ ଧାନ ଆଣିକି ଜମେଇଥିଲି ଖଳାରେ। ସେଥିରୁ ବାଡ଼େଇଛି ଅଳ୍ପ କିଛି, ଆହୁରି ସେମିତି ଗଦା ହେଇ ଥୁଆ ହେଇଥିଲା। ଧାନ ବାଡ଼ିଆ ମେସିନ୍ ବି ଥୁଆ ହେଇଛି। କାଲି ରାତିରେ ରାତି 10ଟାରେ କେମିତି ନିଆଁ ଲାଗିକି ଜଳି ସବୁ ପାଉଁଶ ହେଇଯାଇଛି। ଆମେ ବି ଜାଣିନୁ, ଆମେ ଘରେ ଥିଲୁ। ଏବେ ଆସିକି ଦେଖିଲା ବେଳକୁ ସବୁ ଜଳିଗଲାଣି।
କେତେ ଧାନ ଖଣ୍ଡ ହବ ବୋଲି ଅନୁମାନ କରୁଛନ୍ତି?
ଧାନ 100 ବସ୍ତା ପାଖାପାଖି ମୋର ହୁଏ। କରଜ ଦାମି କରିକି ଆଣିକି ସବୁ ମୁଁ ଗଦେଇଥିଲି ଏଇଠି, ଆଉ ଗୋଟେ ବି ଧାନ ନାହିଁ, ସବୁ ଜଳିକି ଏଇଠି ପାଉଁଶ ହେଇ ପଡ଼ିଛି।
କେତେ କଣ ଧାନ ତା ଭିତରୁ ବାଡ଼େଇଥିଲେ?
ଧାନ ମୁଁ 20ଟା 25ଟା ଖଣ୍ଡ ଭିତରେ ବାଡ଼େଇକି ଅମଳ କରିଥିଲି। ସିଏ ବସ୍ତାରେ ବି ପଶିଥିଲା, ସିଏ ବି ଜଳିଛି, କିଛି ନାହିଁ।
ଆଉ କଣ କ୍ଷତି ହେଇଛି? ଅଗମଳା କେତେ?
ଅଗମଳା ସବୁ ବି ଯାଇଛି। ଅଗମଳା ଯାହା କିଛି ବାଡ଼େଇଥିଲି, ସିଏ ବି ତାତି ପୋଡ଼ି ଜଳି ଯାଇଛି। ଧାନ ବାଡ଼ିଆ ମେସିନ୍ଟା ବି ସିଏ ନିଆଁ ଲାଗିଯାଇଛି ସବୁ। ଆଉ କିଛି ତ ନାହିଁ। ଆଉ ଆମେ ଆଇଲା ବେଳକୁ ସବୁ ଜଳୁଛି। ଆଉ ସେଇଠୁ ଦମକଳ ବାଲାକୁ ଫୋନ୍ କରିବାରୁ ସିଏ ଆସି ପହଞ୍ଚିଲେ 10ଟା 10:30 ସୁଦ୍ଧା। ଆସିଲା ବେଳକୁ ସେ ତ ସବୁ ପାଉଁଶ ହେଇଗଲାଣି। ସେଇଠୁ ଯାହା ଥିଲା ନିଭା ନିଭି କରିକି ଗଲେ।
କ'ଣ ଦାବି ରଖିବ?
ଆଉ କ'ଣ, ସେଇଥିପାଇଁ ତ ମୁଁ ରଖୁଛି କିଛି ସାହାଯ୍ୟ ଯଦି ବିଡ଼ି ବାବୁ ଏ କର୍ଜ ଦାବି ସବୁ ସୁଝିବି। ଆଉ ମୋର ଉପାୟ କିଛି ନାହିଁ।